Hello student, welcome to Odia Learners. ଆମେ ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1D continue କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ କ ବିଭାଗ ସାରିଥିଲେ, ଆଜି ଖ ବିଭାଗ ଆମେ କରିବା। ନମ୍ବର 4, ତ୍ରିଭୁଜ ଏବିସିର ଅନ୍ତଃସ୍ଥ ଏକ ବିନ୍ଦୁ ଓ, ଦର୍ଶାଅ ଯେ କୋଣ BOC is equal to କୋଣ BAC plus କୋଣ ABO plus କୋଣ ACO। Okay, ଠିକ୍ ଅଛି, ୟାକୁ ଆମେ ପ୍ରମାଣ କରିବା। ତାହେଲେ ତ୍ରିଭୁଜ ଏବିସିରେ କୋଣ ABC plus କୋଣ ACB plus କୋଣ BAC ମିଶିଲେ 180 ଡିଗ୍ରୀ। ଠିକ୍ ଅଛି। ସେହିପରି ତ୍ରିଭୁଜ BOCରେ କୋଣ OBC plus କୋଣ BOC plus କୋଣ OCB ମିଶିଲେ 180 ଡିଗ୍ରୀ। ଠିକ୍ ଅଛି। ଆକୁ ଯଦି ମୁଁ ଗୋଟେ ସମୀକରଣ ଦେବି, ଆକୁ ଗୋଟେ ସମୀକରଣ ଦେବି, ତାହେଲେ ସମୀକରଣ 1 ଓ 2ରୁ କ'ଣ ହେବ? ଦକ୍ଷିଣ ପାର୍ଶ୍ୱ ସମାନ ଅଛି, ତାହେଲେ ବାମ ପାର୍ଶ୍ୱ ମଧ୍ୟ ସମାନ ହେବ। ମାନେ କୋଣ ABC plus କୋଣ ACB plus କୋଣ BAC is equal to କୋଣ OBC plus କୋଣ BOC plus କୋଣ OCB। Okay, ତାହେଲେ କୋଣ BOC is equal to କୋଣ ABC plus କୋଣ ACB plus କୋଣ BAC minus କୋଣ OBC। ଏଇ OBC ଏପଟକୁ ଗଲେ ମାଇନସ୍ ହେଇଯିବ ଏବଂ OCB ଏପଟକୁ ଗଲେ ମଧ୍ୟ ମାଇନସ୍ ହେଇଯିବ, is equal to କୋଣ ABC minus OBC। ଠିକ୍ ଅଛି, ଆକୁ ମୁଁ ଏଇ ବି ସହିତ ମାଇନସ୍ କଲି, ପ୍ଲସ୍ ACB minus କୋଣ OCB plus କୋଣ BAC। ଠିକ୍ ଅଛି, ତାହେଲେ ଏଠାରେ ଲକ୍ଷ୍ୟ କର, ABC minus OBC କଲେ କ'ଣ ମିଳିବ? କୋଣ ABCରୁ ଆମେ ଯଦି ଏଇଟାକୁ ମାଇନସ୍ କରିଦେବା, ଆମକୁ ମିଳିବ ଏଇ କୋଣ ABO। ଠିକ୍ ଅଛି, ଆକୁ ଯଦି ଆମେ ଯୋଡ଼ିଦେବା ତାହେଲେ କୋଣ ABO ହେଇଯିବ, ପ୍ଲସ୍ ସେପରି ଯଦି ACB ଏଇ କୋଣରୁ ଆମେ ଏଇ କୋଣକୁ ମାଇନସ୍ କଲେ ACO ରହିବ, ଏଇଟା ହେଇଯିବ ACO plus କୋଣ BAC। ଠିକ୍ ଅଛି, ତାହେଲେ ଦେଖ ଏଇଟା ପ୍ରମାଣ କରିବାର ଥିଲା, BOC is equal to BAC plus ACO plus ABO। ଠିକ୍ ଅଛି, ତାହେଲେ ପ୍ରମାଣିତ ହେଇଗଲା। ଓକେ, ନେକ୍ସଟ ନମ୍ବର 5, ଗୋଟେ ଚିତ୍ର ଦେଇଛି। ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଅ ଯେ A plus B is equal to X plus Y। ଠିକ୍ ଅଛି, ତାହେଲେ ଏଟାକୁ ଆମେ କେମିତି ସମାଧାନ କରିବା? ଆମେ ଯଦି BDକୁ ଯୋଗ କରିଦେବା, ତାହେଲେ ଏଠାରେ ଦୁଇଟି ତ୍ରିଭୁଜ ହେଇଯିବ, ଗୋଟେ ADB, ଗୋଟେ CDB। ଠିକ୍ ଅଛି, ତାହେଲେ ତ୍ରିଭୁଜ ADBର ବହିସ୍ଥ କୋଣ ହେଉଛି B। Okay, ଏବଂ ଏ ବହିସ୍ଥ କୋଣ କ'ଣ ହେଇଯିବ? ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ସମଷ୍ଟି ସାଙ୍ଗେ ସମାନ ହେବ। ଠିକ୍ ଅଛି, ତାହେଲେ ଏଠାରେ କ'ଣ ହେଇଯିବ? କୋଣ DA, ମନେକର ଏଇଟା X ନେଇଯିବା, X is equal to କୋଣ ADB, ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଲା ADB ଆଉ ABD। ଠିକ୍ ଅଛି, this implies DAX ହେଉଛି B degree is equal to କୋଣ ADB plus କୋଣ ABD। ଠିକ୍ ଅଛି, ୟାକୁ ମୁଁ ସମୀକରଣ 1 ଦେଲି। ସେହିପରି ଏଇ ତ୍ରିଭୁଜରେ, ତ୍ରିଭୁଜ DCBରେ ଏ ହେଉଛି ବହିସ୍ଥ କୋଣ ଏବଂ ଏଇ ଦୁଇ କୋଣ ହେଉଛି ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ତାହେଲେ A degree is equal to କ'ଣ ହେଇଯିବ? କୋଣ BDC plus କୋଣ DBC। ଠିକ୍ ଅଛି, ୟାକୁ ମୁଁ ସମୀକରଣ 2 ଦେଇଦେଲି। ଯଦି ସମୀକରଣ 1 ଏବଂ ସମୀକରଣ 2କୁ ଆମେ ଯୋଗ କରିବା, ତାହେଲେ କ'ଣ ହେଇଯିବ? ବାମ ପାର୍ଶ୍ୱ ଯୋଗ କରିଦେବା, A degree plus B degree is equal to କୋଣ ADB plus କୋଣ ABD plus କୋଣ BDC plus କୋଣ DBC। ଠିକ୍ ଅଛି, ତାହେଲେ କୋଣ ADB plus କୋଣ CDB ବା BDC ଆକୁ ମୁଁ ପାଖରେ ରଖିଲି, ପ୍ଲସ୍ କୋଣ ABD plus କୋଣ DBC। ଠିକ୍ ଅଛି। ତାହେଲେ ଏଠାରେ ଲକ୍ଷ୍ୟ କର, ADB plus BDC କଲେ କ'ଣ ମିଳିବ? ADB ଏଇ କୋଣ ପ୍ଲସ୍ BDC ଏଇ କୋଣ କଲେ କ'ଣ ମିଳିବ? ଏଇ କୋଣ ମିଳିବ। ଠିକ୍ ଅଛି। କୋଣ ADC plus ଏଇ ଦୁଇଟାକୁ ପ୍ଲସ୍ କଲେ କ'ଣ ମିଳିବ? ଏଇ କୋଣ ମିଳିବ, କୋଣ ABC। Okay, ତାହେଲେ ADC ହେଉଛି Y degree plus ABC ହେଉଛି X degree। ତାହେଲେ ଆମର ପ୍ରମାଣ ହେଇଗଲା A degree plus B degree is equal to X degree plus Y degree, ପ୍ରମାଣିତ। ନେକ୍ସଟ ନମ୍ବର 6, ତ୍ରିଭୁଜ ABCରେ କୋଣ ଏର ସମଦ୍ୱିଖଣ୍ଡକ AD BCକୁ ଡି ବିନ୍ଦୁରେ ଛେଦ କରୁଛି। ତାହେଲେ ଆମକୁ ଏଇଟା ପ୍ରମାଣ କରିବାର ଅଛି। ତାହେଲେ ଆମକୁ ଏଇଟା ପ୍ରମାଣ କରିବାର ଅଛି। ଠିକ୍ ଅଛି। ତାହେଲେ କେମିତି ଆମେ ପ୍ରମାଣ କରିବା? ଆମକୁ ଦତ୍ତ କୋଣ ଅଛି, ଏଇ କୋଣ ଏଇ କୋଣ ସମାନ, କୋଣ BAD is equal to କୋଣ DAC, ଏହା ଆମର ଦତ୍ତ। ଓକେ, ତାହେଲେ ତ୍ରିଭୁଜ ADCରେ ଏଇଟା ଗୋଟେ ବହିସ୍ଥ କୋଣ ACE, କୋଣ ACE କ'ଣ ହେଇଯିବ? ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଏଇ କୋଣ ଏବଂ ଏଇ କୋଣର ସମଷ୍ଟି ସାଙ୍ଗେ ସମାନ ହେବ। କୋଣ ADC plus କୋଣ DAC। ଠିକ୍ ଅଛି, ୟାକୁ ମୁଁ ସମୀକରଣ 1 ଦେଲି। ଏବଂ ତ୍ରିଭୁଜ ABDରେ, ତ୍ରିଭୁଜ ABDର ବହିସ୍ଥ କୋଣ ଏଇଟା। ଠିକ୍ ଅଛି, ଏଇ କୋଣ is equal to କୋଣ ADC is equal to କ'ଣ ହେଇଯିବ? କୋଣ ABD plus କୋଣ BAD। ଠିକ୍ ଅଛି, ଆକୁ ମୁଁ ସମୀକରଣ 2 ଦେଲି। ତାହେଲେ ଏଠାରୁ BAD କ'ଣ ହେବ? BAD is equal to କୋଣ ADC minus କୋଣ ABD। ଠିକ୍ ଅଛି, ମୁଁ BADର ମୂଲ୍ୟ କାହିଁକି ନେଲି? BAD ଆଉ DAC ସମାନ। BADର ମୂଲ୍ୟ ନେଇକି ଏଠି ପକାଇଦେଲେ ଆମର ACE, ADC ଆଉ ABC ଅଛି ପ୍ରମାଣ କରିବାରେ। ଠିକ୍ ଅଛି, ABC ରହିବ, ACE ରହିବ, ADC ରହିବ। ତାହେଲେ ଆମକୁ BAD ଆଉ DAC ଦରକାର ନାହିଁ, DAC ସହିତ ସମାନ, କାହିଁକିନା BAD ଏବଂ DAC ସମାନ ଅଛି। ଠିକ୍ ଅଛି, ତାହେଲେ ଏଇ ଯେଉଁ DAC ଅଛି ସମୀକରଣ 1ରେ, ସମୀକରଣ 1ରେ DAC ଜାଗାରେ ଯଦି ଆମେ ଏଇଟା ପୁଟ୍ କରିବା କ'ଣ ହେଇଯିବ? କୋଣ ACE is equal to କୋଣ ADC ରହିଲା ପ୍ଲସ୍ DAC ଜାଗାରେ ଆମେ ଏଇଟା ଲେଖିବା, କୋଣ ADC minus କୋଣ ABD। ଠିକ୍ ଅଛି, this implies କୋଣ ACE ମାଇନସ୍ଟା ଏପଟକୁ ଆସିଲେ ପ୍ଲସ୍ ହେଇଯିବ, କୋଣ ABD। ଠିକ୍ ଅଛି, ABD ଏବଂ ABC ସମାନ କୋଣ, ସେଇ ସମାନ କୋଣ। ଠିକ୍ ଅଛି, ତାହେଲେ ABC ଲେଖିଲେ ମଧ୍ୟ ଭୁଲ ହେବନି। ଠିକ୍ ଅଛି, is equal to 2 କୋଣ ADC। ଏଇଟା ଆମର ପ୍ରମାଣ କରିବାର ଥିଲା, ପ୍ରମାଣିତ ହେଇଗଲା। ଓକେ, ନେକ୍ସଟ ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି ଏବଂ ସେଇ ସମକୋଣୀ ତ୍ରିଭୁଜରେ BD ଲମ୍ବ AC। ଠିକ୍ ଅଛି, ତାହେଲେ ଆମକୁ ଏଇଟା ପ୍ରମାଣ କରିବାର ଅଛି। କୋଣ ABD ଏଇ କୋଣ ସହିତ ସମାନ ACB ସହିତ ଏବଂ BAD ଏଇ କୋଣ ସହିତ ସମାନ DBC। Okay, ଏ ଆମେ ପ୍ରମାଣ କରିବା। ତ୍ରିଭୁଜ ABDରେ, ABD ଏକ ସମକୋଣୀ ତ୍ରିଭୁଜ। ଠିକ୍ ଅଛି, ଗୋଟିଏ କୋଣ 90 ଡିଗ୍ରୀ ହେଉଛି, ମାନେ ଅନ୍ୟ ଦୁଇ କୋଣ ମିଶିକିରି 90 ଡିଗ୍ରୀ ହେବ। କୋଣ ABD plus କୋଣ BAD 90 degree ହେବ। କାହିଁକି ହେବ? ଯେହେତୁ କୋଣ ADB 90 degree. ଠିକ୍ ଅଛି, ତାପରେ ତ୍ରିଭୁଜ ABCରେ, ଆକୁ ମୁଁ ଏଇଟା ସମୀକରଣ 1 ଦେଇଦେଲି। ତ୍ରିଭୁଜ ABCରେ ବି କୋଣ 90 ଡିଗ୍ରୀ, ମାନେ ଅନ୍ୟ ଦୁଇ କୋଣ ମିଶିକି 90 ଡିଗ୍ରୀ ହେବ। କୋଣ BAC plus କୋଣ ACB is equal to 90 degree, ସମୀକରଣ 2।
ତାହେଲେ ସମୀକରଣ 1 ଏବଂ ସମୀକରଣ 2ରୁ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସମାନ ଅଛି, ମାନେ ବାମ ପାର୍ଶ୍ୱ ମଧ୍ୟ ସମାନ ହେବ। କୋଣ ABD plus କୋଣ BAD is equal to କୋଣ BAC plus କୋଣ ACB। ଠିକ୍ ଅଛି। ତାହେଲେ ABD plus କୋଣ BAD is equal to BAD ଏବଂ BAC ସମାନ କୋଣ। ଠିକ୍ ଅଛି, BAD ଯାହା BAC ତାହା। ତାହେଲେ ଏହି BAC ଜାଗାରେ ଆମେ BAD ମଧ୍ୟ ଲେଖିଦେଇପାରିବା, ପ୍ଲସ୍ କୋଣ ACB। Okay, ଏଠି ଲେଖିଦେବା ସାଇଡ଼୍ରେ କାହିଁକି ଆମେ କଲେ, ଯେହେତୁ କୋଣ BAD ଆଉ BAC ସମାନ କୋଣ। ଠିକ୍ ଅଛି, ତାହେଲେ BAD BAD କଟିଗଲା, କୋଣ ABD is equal to କୋଣ ACB। ଠିକ୍ ଅଛି, ପ୍ରମାଣିତ ହୋଇଗଲା। ସେହିପରି ତ୍ରିଭୁଜ BDCରେ କ'ଣ ହେବ? କୋଣ D 90 degree, ମାନେ ଅନ୍ୟ ଦୁଇ କୋଣ ମିଶିକି 90 ଡିଗ୍ରୀ ହେବ। କୋଣ DBC plus କୋଣ DCB is equal to 90 degree ହେବ। ଆକୁ ମୁଁ ସମୀକରଣ 4 ଦେଇଦେଲି। ତାହେଲେ ସମୀକରଣ 1 ଏବଂ ସମୀକରଣ 4କୁ ଯଦି ମୁଁ ସମାନ କରିବି, କ'ଣ ହେଇଯିବ? ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସମାନ ଅଛି, ବାମ ପାର୍ଶ୍ୱ ସମାନ ହେବ। କୋଣ ABD plus କୋଣ BAD is equal to କୋଣ DBC plus କୋଣ DCB। ତାହେଲେ ଏଠାରେ ଲକ୍ଷ୍ୟ କର, ତାହେଲେ ABD ଜାଗାରେ ଆମେ ACB ଲେଖିପାରିବା। କୋଣ ACB plus କୋଣ BAD is equal to କୋଣ DBC plus କୋଣ DCB। ଠିକ୍ ଅଛି, ତାହେଲେ ACB ଏବଂ DCB, ACB ଆଉ DCB ସମାନ କୋଣ, ତାହେଲେ ଆମେ କାଟି ଦେଇପାରିବା। ଓକେ, ଆମର ମିଳିଗଲା କୋଣ BAD is equal to କୋଣ DBC। ଠିକ୍ ଅଛି, ଏଇଟା ପ୍ରମାଣ କରିବାର ଥିଲା BAD is equal to DBC। Next କ୍ୱେଶ୍ଚନକୁ ଯିବା। ତ୍ରିଭୁଜ ABCରେ DE ସମାନ୍ତର BC, କୋଣ ABC 60 degree, ଏଇଟା ହେଲା 60 ଡିଗ୍ରୀ ଏବଂ ଏଇଟା 135 ହେଲେ ଏର ପରିମାଣ ନିର୍ଣ୍ଣୟ କର। ଠିକ୍ ଅଛି, ଏଠାରେ DE ସମାନ୍ତର BC ଅଛି। ଓକେ, ଯଦି DE ସମାନ୍ତର BC, AB ଏକ ଛେଦକ, ତାହେଲେ କ'ଣ ହେବ? ଏଇ କୋଣ ଏବଂ ଏଇ କୋଣ ସମାନ ହେବ, ଅନୁରୂପ କୋଣ। କୋଣ ABC is equal to କୋଣ ADE। ଠିକ୍ ଅଛି, ଅନୁରୂପ କୋଣ। ତାହେଲେ କୋଣ ADE ଆମକୁ ମିଳିଗଲା 60 ଡିଗ୍ରୀ। ଠିକ୍ ଅଛି, ଯେହେତୁ ABC 60 degree. ବର୍ତ୍ତମାନ ତ୍ରିଭୁଜ ADEରେ ADEର ଗୋଟେ ବହିସ୍ଥ କୋଣ ଏଇଟା। ଠିକ୍ ଅଛି, DEC ବହିସ୍ଥ କୋଣ। ତାହେଲେ କୋଣ DEC କ'ଣ ହେଇଯିବ? ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ADE plus କୋଣ DAE। ତାହେଲେ DEC ହେଉଛି 135 degree is equal to ADE ହେଉଛି 60 ଡିଗ୍ରୀ ପ୍ଲସ୍ DAE ଆମକୁ ନିର୍ଣ୍ଣୟ କରିବାର ଅଛି, କୋଣ A ଅର୍ DAE ସମାନ। ତାହେଲେ କୋଣ DAE କେତେ ହେଇଯିବ? 135 degree minus 60 degree is equal to 75 degree। ଠିକ୍ ଅଛି, ଆମେ ଖ ବିଭାଗ କମ୍ପ୍ଲିଟ୍ କରିଦେଲେ। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ ଗ ବିଭାଗ ଷ୍ଟାର୍ଟ କରିବା।